ବ୍ରହ୍ମନାଥ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ ପିଲାମାନେ, ଆଜି ଆମେ ସଭ୍ୟତା ଓ ବିଜ୍ଞାନର ଅନ୍ତିମ ସୋପାନରେ ଉପନୀତ। ଆଜି ଶେଷ ଭାଗଟିକୁ ଆଲୋଚନା କରିବା। ପୂର୍ବରୁ ଯାହା ସବୁ ପଢ଼େଇଛି, ସେ ବିଷୟରେ କିଛି ମୁଁ ଆପଣମାନଙ୍କୁ ପୁନଃସ୍ମରଣ କରାଉଛି। ପ୍ରଥମେ ଆମେ ଆଲୋଚନା କରିଥିଲେ ସଭ୍ୟତା କାହାକୁ କୁହନ୍ତି, ସଭ୍ୟତାର ବିକାଶରେ ବିଜ୍ଞାନ କିପରି ଏକ ପ୍ରୟୋଗାତ୍ମକ କାର୍ଯ୍ୟ ରୂପେ ପରିଗଣିତ ହୋଇଛି ଏବଂ ସଭ୍ୟତାର ବିକାଶରେ ବିଜ୍ଞାନ କିପରି ମାର୍ଗଦର୍ଶକ ରୂପେ କାର୍ଯ୍ୟ କରିଛି। ତାପରେ ଆମେ ଜାଣିଥିଲେ ବିଜ୍ଞାନ କାହାକୁ କୁହାଯାଏ, ବିଜ୍ଞାନ କେତେ ପ୍ରକାର, ବିଜ୍ଞାନ କାହାକୁ କୁହାଯାଏ ଏବଂ ବିଜ୍ଞାନ କେତେ ପ୍ରକାର। କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ଆମେ ବିଜ୍ଞାନ ବୋଲି କହୁ। ବିଜ୍ଞାନର ପ୍ରକାର ଭେଦ ଆଲୋଚନା କରିବା ସମୟରେ ଆମେ ଉପସ୍ଥାପନ କରିଥିଲେ ଯେ ବିଜ୍ଞାନ ଦୁଇ ପ୍ରକାର, ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନ। ଯେଉଁ ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନ, ଜଡ଼ ବିଜ୍ଞାନ ଅନୁଶୀଳନ ଦ୍ୱାରା ଆଜି ସଭ୍ୟତା କିପରି ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି, ସେ ବିଷୟରେ ଆଲୋଚନା କରିଥିଲେ। ଜୀବବିଜ୍ଞାନ ଅନୁଶୀଳନ ଦ୍ୱାରା ମାନବ ସଭ୍ୟତାର କି ଉନ୍ନତି ସାଧିତ ହୋଇଛି, ସେ ବିଷୟରେ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଯେ ଏହି ଆଧୁନିକ ଯୁଗର ବିପକ୍ଷବାଦୀମାନେ କ'ଣ କ'ଣ ମତପୋଷଣ କରନ୍ତି ବା ଏ ଆଧୁନିକ ଯୁଗକୁ କ'ଣ ଆକ୍ଷେପ କରନ୍ତି, କ'ଣ ଦୋଷାରୋପ କରନ୍ତି, ସେ ବିଷୟରେ ଆଲୋଚନା କଲେ। ସେମାନଙ୍କର ଆକ୍ଷେପ ହେଉଛି ଏ ବିଜ୍ଞାନର ଉପକାରିତା ବା ବିଜ୍ଞାନର ପ୍ରଭାବ ଦ୍ୱାରା ମନୁଷ୍ୟ ମନରେ ସ୍ୱତଃ ଆଧ୍ୟାତ୍ମିକତା ବା ଈଶ୍ୱର ବିଶ୍ୱାସ କମାଇ ଦେଇଛି। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେହେତୁ ଆମ ସଭ୍ୟତାର ମୌଳିକ ଆଦର୍ଶ ଥିଲା ଆଧ୍ୟାତ୍ମିକତା, ଯଦି ସେ ଆଧ୍ୟାତ୍ମିକତା କମେଇ ଦେଉଛି ଏ ବିଜ୍ଞାନ, ତେଣୁ ବିଜ୍ଞାନ ଆମ ପାଇଁ ଆଜି ଅଲୋଡ଼ା ହେଇଯାଇଛି ବୋଲି ଆମର ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି। ସେମାନେ କୁହନ୍ତି, ଏହାଦ୍ୱାରା ଧର୍ମଭାବ, ଈଶ୍ୱର ବିଶ୍ୱାସ ମଧ୍ୟ ଆମର ଆସ୍ତେ ଆସ୍ତେ କମିଯାଇଛି। କିନ୍ତୁ ଯେ ସେମାନଙ୍କର ମତରେ ସେଇ ପ୍ରାଚୀନ ଯୁଗ, ସେଇ ଆଧୁନିକ ଯୁଗର ବିପକ୍ଷବାଦୀମାନଙ୍କର ମତରେ ଯେ ସବୁଆଡ଼େ ସେଇ ଭଗବାନଙ୍କର ସତ୍ତା ବିଦ୍ୟମାନ, ଆମେ ତାହାକୁ ଅସ୍ୱୀକାର କରୁନୁ। କିନ୍ତୁ ଏଠି ବୈଜ୍ଞାନିକମାନଙ୍କର ମତାମତ ଯେ ଆମେ ଏକ ପରୀକ୍ଷଣରେ ରହିଛୁ, ଆମେ ଏକ ପଥରେ, ଏକ ଗବେଷଣାର ପଥରେ ପଥିକ ହେଇଛୁ। ଆମର ଗବେଷଣା, ଆମର ଅନୁଶୀଳନର ପରିସମାପ୍ତି ହେଇନି। ଯଦି ଯେପର୍ଯ୍ୟନ୍ତ ପରିସମାପ୍ତି ହେଇନି, ଆମେ ଏତେ ଶୀଘ୍ର ଆପଣଙ୍କର କଥାକୁ ଗ୍ରହଣ କରିବାଟା ଆଦୌ ଠିକ୍ ନୁହେଁ। ଆମେ ସେ ପ୍ରାଚୀନତାକୁ ଆଧାର କରି ଆମେ ବର୍ତ୍ତମାନ ପଥକୁ ପରିଷ୍କାର କରୁଛୁ। ଏଠି ବୈଜ୍ଞାନିକମାନଙ୍କର ମନ୍ତବ୍ୟ, ବୈଜ୍ଞାନିକମାନଙ୍କର ଚିନ୍ତାଧାରା, ବୈଜ୍ଞାନିକମାନଙ୍କର ଉକ୍ତି ହେଉଛି ଏଇଆ, ଆମେ ଯେଉଁ ପଥରେ ପଥିକ ବା ବିଜ୍ଞାନକୁ ଆଧାର କରି ଆମେ ସଭ୍ୟତାକୁ ବିକାଶ କରିବା ପାଇଁ ଯେପରି ଆମେ ପ୍ରୟୋଗ କରୁଛୁ, ଯେପରି ଚେଷ୍ଟାଶୀଳ ଅଛୁ, ଯେପରି ଚେଷ୍ଟିତ ଅଛୁ, ସେଇ ସମୟରେ ଆମମାନଙ୍କୁ ନୈରାଶ୍ୟଜନକ କଥା କିଛି କହିବା ଉପଦେଶ ଦେଇ ଆମକୁ ଏପରି ଅଧା ବାଟରୁ ଅର୍ଦ୍ଧ ପଥରେ ଆମକୁ ନୈରାଶ୍ୟ ଜର୍ଜରିତ କରିବା ଉଚିତ ନୁହେଁ ଏବଂ ସେଇ ପୁରାତନତାକୁ ଗ୍ରହଣ କରିବାକୁ ଆପଣ ବାଧ୍ୟ କରିବା ବି ଉଚିତ ନୁହେଁ। ବରଂ ଏହାର ଶେଷ ସୀମା ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଆମ୍ଭେମାନେ ଏହାଦ୍ୱାରା କିପରି ଆମେ ଆମର ଶେଷ ସୀମାରେ ପହଞ୍ଚି ଆମେ କିପରି ସଭ୍ୟତାକୁ ପୂର୍ଣ୍ଣ ସଫଳତାରେ ପହଞ୍ଚେଇ ପାରିବୁ, ଆମେ କିପରି ସଭ୍ୟତାର ଶିଖରରେ ପହଞ୍ଚି ପାରିବୁ, ସେ ବିଷୟରେ ଆମକୁ ଟିକେ ପ୍ରୋତ୍ସାହନ ଦେବା ଆବଶ୍ୟକ। ତେଣୁ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆମ୍ଭମାନଙ୍କୁ ଅର୍ଦ୍ଧ ପଥରେ ନୈରାଶ୍ୟ ଜର୍ଜରିତ ନ କରି, ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ, ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳକାମୀ ହୋଇପାରୁ, ଏହା ହିଁ ଦେଖିବା ଉଚିତ ଏବଂ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ଏଠି ବୈଜ୍ଞାନିକମାନେ ସେ ଆଧୁନିକ ଯୁଗର ବିପକ୍ଷବାଦୀମାନଙ୍କୁ କହିଛନ୍ତି ଯେ ଆମେ ଯେହେତୁ ଏକ ଆଧୁନିକ ଯୁଗର ପଥର ପଥିକ, ଆମେମାନେ ବର୍ତ୍ତମାନ ଆମ ସଭ୍ୟତାର ଶୀର୍ଷ ସୀମାରେ ପହଞ୍ଚି ପାରିନାହୁଁ। ଆମର ବର୍ତ୍ତମାନ ଗବେଷଣା ଚାଲିଛି। ଯେହେତୁ ମୁଁ ପୂର୍ବରେ କହିଛି, ଏ ଆଧୁନିକ ସଭ୍ୟତାର ଶେଷ ଫଳ କ'ଣ ହେବ ତା ଭବିଷ୍ୟତ ଗର୍ଭରେ ନିହିତ। ଏଣୁ ଆମେ ଏହାର ଶେଷ ସୀମାରେ ପହଞ୍ଚିଲେ କ'ଣ ଯାହା ହେବ ଆମେ ତାହା ଜାଣିପାରିନୁ। ଆମେ ଅର୍ଦ୍ଧ ବାଟରେ ଅଛୁ। ଏ ଅଧା ବାଟରେ ଆମକୁ ନୈରାଶ୍ୟ ଜର୍ଜରିତ ନ କରି, ସେ ପ୍ରାଚୀନ ପନ୍ଥାକୁ ଗ୍ରହଣ କରିବା ପାଇଁ ଉପଦେଶ ନ ଦେଇ, ବରଂ ଆମେମାନେ ନୂତନ ପଥରେ କେତେ ଦୂର ସଫଳକାମୀ ହୋଇପାରିବା, ସେଥିପାଇଁ ଆମମାନଙ୍କୁ ପ୍ରୋତ୍ସାହନ ଦେବା ଉଚିତ। ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ବହିର 48 ପୃଷ୍ଠା, ଅନ୍ତିମ ପୃଷ୍ଠା ଏବଂ ସଭ୍ୟତା ବିଜ୍ଞାନର ଅନ୍ତିମ ସୋପାନରେ ଉପନୀତ। ମୁଁ ଶେଷରେ ଟିକେ ପଢ଼ି ଦେଉଛି, ଆପଣମାନେ ଶୁଣନ୍ତୁ। ପିଲାମାନେ ସମସ୍ତେ ବହି ଦେଖିବା, 48 ପୃଷ୍ଠା। ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି, ଶିକ୍ଷା, ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ, ମାତ୍ର ତାହାର ସଂଶୋଧନ କରଣୀୟ। ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣକର ବୋଲି ଅନେକ ବିଚାର କରିଥାନ୍ତି। ମାତ୍ର ସେମାନଙ୍କର ମନେ ରଖିବା ଉଚିତ, ଯେଉଁ ଘରଟି ତାଲା ଦେଇ ବାରଣ କରି ଦିଆଯାଏ ଯେ ତା ଖୋଲିବ ନାହିଁ, ତାକୁ ହିଁ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ଏ ବିଷୟରେ ସୁବିଧା ବାଟଟି ହେଉଛି ତାଲାଟି ଖୋଲି ତାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ବର୍ତ୍ତମାନ ବିଜ୍ଞାନ ତାହା ହିଁ କରିଛି। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ଯେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ, ରହିବ ଆଲୋକମୟ ପ୍ରଭାବ। ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନର ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା। ତତ୍କାଳୀନ ଲୋକେ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରିଥିଲେ, ଅପର କେତେକ ବିଷୟ ପାରିନଥିଲେ। ତାହା ହିଁ ପାର୍ଥକ୍ୟ ହେଉଛି ଏଇଠାରେ। ଏଣୁ ଆମ୍ଭେମାନେ କହିବାକୁ ଚାହୁଁ ଯେ ଆଧୁନିକ ସଭ୍ୟତା ତା'ର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ୟୋଗ କରୁଛି, ମାତ୍ର ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରି ନେଇଅଛି। ତାରି ବଳରେ ଯେ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହୋଇଥାଉ, ତାହା ସମସ୍ତେ ଦେଖିପାରୁଥିବେ। ଯେଉଁଗୁଡ଼ିକ ପଥ ପ୍ରଦର୍ଶକ ଦୋଷ ରୂପେ ବର୍ଣ୍ଣିତ ହେଉଛି, ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥମାନଙ୍କର ଜାତ। ସେଥିରେ ବିଜ୍ଞାନର ଦୋଷ ନାହିଁ। ଆମେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖିଥାଉ ଯେ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କର ସଭ୍ୟତାର ଅନ୍ୱେଷଣର ବାଟ ଦେଖାଇ ଆସିଛି। ଏଣୁ ଆମ୍ଭେମାନେ ଦିନେ ସେଇ ପଥ ପ୍ରଦର୍ଶକ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ। ବର୍ତ୍ତମାନ ଆମେ ଯେଉଁ ଏଇ ଛୋଟିଆ ଅନୁଚ୍ଛେଦଟି ବା ଛୋଟ ଅନୁଚ୍ଛେଦଟି ପଠନ କଲେ, ଆ ଦେହରେ କିଛି କଠିନ ଶବ୍ଦ ଅଛି ବୋଲି ମୁଁ ଅନୁଭବ କରୁଛି। ତା ଏଠି ଉପସ୍ଥାପନ କରିଛି, ଆପଣ ଦେଖିଦିଅନ୍ତୁ। ଅନୁଗାମୀ, ପଛେ ପଛେ ଗମନ, ଅନୁଗମନ କରେ ଯେ ଅନୁଗାମୀ। ସେପରି ଅପସାରିତ, ଯାହାକୁ ଦୂର କରି ଦିଆଯାଇଅଛି। ଉଦ୍ୟୋଗ ମାନେ ଚେଷ୍ଟା କରିବା, ଯୋଗାଡ଼ କରିବା। ଆହରଣ ମାନେ ସଂଗ୍ରହ। ଅଲୌକିକ, ନ ଲୌକିକ, ଅଲୌକିକ, ଅଲୌକିକ ନ ଲୌକିକ, ଅଲୌକିକ ବା ମର୍ତ୍ତ୍ୟରେ ଯାହା ଦୁର୍ଲଭ, ଯାହା ଅସାମାନ୍ୟ, ତାକୁ ଆମେ କ'ଣ କହୁ ନା ଅଲୌକିକ ବୋଲି କହୁ। ଏଗୁଡ଼ିକ ଅତି ସହଜ ଏବଂ ସରଳ ଶବ୍ଦ କିଛି ଅଛି, ଆପଣ ତୁରନ୍ତ ଏଗୁଡ଼ାକୁ ଟିକେ ଲେଖିଦିଅନ୍ତୁ।
ପିଲାମାନେ, ଏଇ ଶେଷ ଅନୁଚ୍ଛେଦଟି ବର୍ତ୍ତମାନ ଆଲୋଚନା କରିବା ଯେ ଆଧୁନିକ ଯୁଗର ବିପକ୍ଷବାଦୀମାନେ ଯେଉଁ ଦୋଷାରୋପ କରିଅଛନ୍ତି, ଯେଉଁ ଆକ୍ଷେପ କରିଅଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କ ଆଗରେ ଏହା ପୂର୍ବରୁ ଆଲୋଚନା କରୁଥିଲି। ଆମେ ତାହାକୁ ସମାଧାନ ପଥକୁ ଆଣିବା। କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ, ଯେଉଁମାନେ ଆଧୁନିକ ବୈଜ୍ଞାନିକ ପ୍ରଣାଳୀକୁ ଅନୁଗମନ କରୁଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର କିଛି ଦୋଷ ଥାଇପାରେ, କିନ୍ତୁ ସେଇ ଦୋଷ ଗୁଡ଼ିକ ସଂଶୋଧନ କରଣୀୟ। ଆମେ ଯେତେବେଳେ ପ୍ରଥମେ ବିଜ୍ଞାନକୁ ପ୍ରୟୋଗ କରୁଛୁ, ବିଜ୍ଞାନ ପ୍ରୟୋଗ କରିବା ସମୟରେ କିଛି ନା କିଛି ଆମର ଦୋଷ ଦୁର୍ବଳତା ରହିଯାଉଛି। ସେଗୁଡ଼ିକୁ ଆମେ କ'ଣ କରିବା ନା ସଂଶୋଧନ କରିବା ଆବଶ୍ୟକ। ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଆମ ଘରେ ଆମ ମାମା ଗ୍ୟାସରେ ରୋଷେଇ କରୁଥିବେ। ଗ୍ୟାସରେ ଯଦି ରୋଷେଇ କରିବା ଜାଣିନାହାନ୍ତି, ତେବେ ଏହା ଭୟଙ୍କର ରୂପ ଧାରଣ କରିବ। ଆମେ ଗାଡ଼ି ଚଲାଉଛୁ, ଗାଡ଼ିଟି ଆମର ଉପକାର ସାଧନ କରୁଛି, ଆମର ସମୟ ବଳାଉଛି, ଦୂର ଜାଗାକୁ ଅତି ସଂକ୍ଷିପ୍ତ ସମୟରେ, କମ୍ ସମୟରେ ନେଇ ପହଞ୍ଚଉଛି। ଆମ ପାଇଁ ସେ ସହଯୋଗ କଲେ ମଧ୍ୟ ଯଦି ଆମେ ଗାଡ଼ି ଚଳାଇବାରେ କିଛି ତ୍ରୁଟି ପରିଲକ୍ଷିତ ହୁଏ, ସେ ଗାଡ଼ିଟି ଆମ ପାଇଁ ଭୟଙ୍କର ହେଇଯିବ, ଗାଡ଼ିଟି ଆମ ପାଇଁ ଦୋଷଯୁକ୍ତ ହେଇଯିବ। ଏଥିରେ ଗାଡ଼ିର କିଛି ଦୋଷ ନାହିଁ। ଏଠି ଦୋଷ ହେଉଛି କ'ଣ ନା ଆମର, ଯେହେତୁ ଆମର ସେଇ ତାହାର ପ୍ରତି ଜ୍ଞାନର ସମ୍ପୂର୍ଣ୍ଣତା ପୂର୍ଣ୍ଣତା ଆମେ ପ୍ରାପ୍ତ ହେଇନୁ। ତେଣୁ ମୋର ଏଠି କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, କିଛି ଜିନିଷର ଅଜ୍ଞାନତା ଆମ ପାଇଁ ଶୁଭଙ୍କର ବୋଲି ଆମେ ମନେ କରୁ, କିନ୍ତୁ ତାହା ଠିକ୍ ନୁହେଁ। ଦେଖନ୍ତୁ, ଯଦି ଆମେ ଗୋଟେ ପିଲାକୁ ପାଞ୍ଚୋଟି ରୁମ୍ ଅଛି, ପାଞ୍ଚୋଟି ରୁମ୍ ତାଲା ପଡ଼ିଛି, ଚାରୋଟି ରୁମ୍ ଖୋଲିଲୁ, ତାଲା ଫିଟେଇଲୁ ଏବଂ ସେ ରୁମ୍ ମାନଙ୍କରେ, ସେ କକ୍ଷମାନଙ୍କରେ, ସେ ଗୃହମାନଙ୍କରେ କ'ଣ ଅଛି ଆମେ ଦେଖେଇଦେଲୁ, କିନ୍ତୁ ଆଉ ଗୋଟିଏ ରୁମ୍ରେ କ'ଣ ଅଛି ତା ଦେଖେଇଲୁ ନାହିଁ, ପିଲାଙ୍କର ସେଇ ଅନ୍ତିମ କକ୍ଷ ପ୍ରତି କ'ଣ କୌତୂହଳ ସୃଷ୍ଟି ହେବ। ସେମାନଙ୍କର ଚିନ୍ତା, ସେ ରୁମ୍ଟାରେ କ'ଣ ଅଛି, ଗୁରୁଜୀ ଆମକୁ କାହିଁକି ଦେଖେଇଲେନି? ତେଣୁ ଆପଣ ନଥିବା ସମୟରେ ସେଇ କୌତୂହଳଯୁକ୍ତ ଶିଶୁମାନେ ସେ ଅନ୍ତିମ କକ୍ଷଟିର ତାଲାକୁ ଫିଟେଇ ତା ଭିତରୁ ପ୍ରବେଶ କରିବେ ଏବଂ ଯେଉଁ କାରଣ ଦୃଷ୍ଟିରୁ ଆପଣ ଦେଖେଇ ନଥିଲେ, ସେଇ କାରଣ ତାଙ୍କର ମୃତ୍ୟୁର କାରଣ ହେବ, ତାଙ୍କର ବିନାଶର କାରଣ। ବରଂ କ'ଣ କରିବା ଉଚିତ? ସେଇ ଅନ୍ତିମ ଘରଟି ଖୋଲିଦେବେ, ସେଥିରେ କ'ଣ ଦୋଷ ଦୁର୍ବଳତା ଅଛି ଦେଖେଇଦେବେ, ଯଦି କ'ଣ ଅସୁବିଧା ହେଲା ତା ସମାଧାନ କଥା ଦେଖେଇଦେବେ, ଦେଖେଇ ଦେଇକରି ବନ୍ଦ କରିଦେବେ। ତେବେ ଆଉ ପିଲାମାନେ ସେ ଅନ୍ତିମ ରୁମ୍ଟିର ଭୟଙ୍କରତା ବିଷୟରେ ଅନୁଭବ କରିଥିବାରୁ ସେ ଶେଷ ରୁମ୍ଟାକୁ ଆଉ ଖୋଲିବେ ନାହିଁ। ମୋ କଥା ବୁଝିପାରିଲେ? ଠିକ୍ ସେଇ କଥା ଆଜି ବିଜ୍ଞାନ ତାହା ହିଁ କରୁଛି। ବିଜ୍ଞାନ ସମାଜକୁ ସେଇ ଭୟଙ୍କରତା ବିଷୟରେ ସୂଚିତ କରିଦେଉଛି। ଏ କାର୍ଯ୍ୟ କଲେ ଏ ପ୍ରକାର ହେବ, ସେ କାର୍ଯ୍ୟ କଲେ ସେ ପ୍ରକାର ହେବ। ଏ ହେଉଛି ବିଜ୍ଞାନର କାର୍ଯ୍ୟ। ମୁଁ ଯେଉଁ କଥାଟା କହିଲି, ଅନ୍ତିମ ରୁମ୍, ଅନ୍ତିମ କକ୍ଷଟି ଖୋଲି ସେ ବିଷୟରେ ଅବଗତ କରାଇଦେବା, ସେ ସମସ୍ୟା ବିଷୟରେ ଅବଗତ କରାଇବା, ସେ ସମାଧାନ ବିଷୟରେ ଅବଗତ କରାଇବା, ଆଜି ଆମର ବିଜ୍ଞାନ ତାହା ହିଁ କରିଛି। ଏଇଠି ମୁଁ ଗୋଟେ କଥା କହିବି, ଯେତେବେଳେ ଆମ୍ଭେମାନେ ଯେ ସମସ୍ତ ବିଷୟ ଜାଣିପାରିବା, ଆମର ଜ୍ଞାନର ପରିପକ୍ୱତା ସୃଷ୍ଟି ହେବ, ଆମେମାନେ ବିଭିନ୍ନ ବିଷୟରେ ଜାଣିପାରିବା, ଯେତେବେଳେ ଆମେ ପର୍ବତର ଶିଖରରେ ପହଞ୍ଚି ପାରିବା, ଏଠି ପର୍ବତର ଶିଖର ମାନେ ହେଉଛି ସଭ୍ୟତାର ଶିଖରରେ ପହଞ୍ଚି ପାରିବା, ସେତେବେଳେ ଏ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ, ରହିବ ଆଲୋକମୟ ଯୁଗ। ଏ ହେଉଛି ଗୋଟେ ପଏଣ୍ଟ। ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣକର ବୋଲି ଆମେମାନେ ଅନେକ ବିଚାର କରିଥାନ୍ତି। ଏ କଥା ମୁଁ ଆଗରୁ କହିଲି। କୌଣସି ବିଷୟରେ ଅଜ୍ଞାନତା ଆମର ଯେଉଁ କଲ୍ୟାଣକର ବୋଲି ଭାବୁ, ତାହା ହେଉଛି ଭୁଲ। ବରଂ ସବୁ ବିଷୟରେ ଆମର ଜ୍ଞାନ ରହିବା ଦରକାର। ବୁଝିହେଲା? ଯେଉଁ ଘରଟିରେ ତାଲା ଦେଇ ବାରଣ କରିଦିଆଯାଏ ଯେ ତାହା ଖୋଲିବ ନାହିଁ, ତାକୁ ହିଁ ଖୋଲିବା ପାଇଁ ମନୁଷ୍ୟ ମନରେ କୌତୂହଳ ଜନ୍ମେ। ଯେଉଁଟାକୁ ଆମେ ବାରଣ କରିଥାଉ, କାହିଁକି ବାରଣ କରିଥାଉ ନା ଯେହେତୁ ତା ପାଖରେ କିଛି ଦୋଷ ଅଛି। ବରଂ ତାହା ଖୋଲି ସେ ଦୋଷ ବିଷୟରେ ସମାଜକୁ, ସଭ୍ୟତାକୁ ଅବଗତ କରାଇଦେବା। ଖାଲି ଦୋଷ ବିଷୟରେ ଅବଗତ କରିବା ନାହିଁ, ସେଇ ସମସ୍ୟାର ସମାଧାନ ବିଷୟରେ ମଧ୍ୟ ଅବଗତ କରାଇଦେଲେ ସେ ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ। ଏଇ ବିଷୟରେ ସୁବିଧା ବାଟଟି ହେଉଛି ତାଲାଟି ଖୋଲି ତାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା।
ଉଚିତ। ବର୍ତ୍ତମାନ ବିଜ୍ଞାନ ତାହା ହିଁ କରିଛି। ଯେତେବେଳେ ଆମର ସମସ୍ତ ଜ୍ଞାନର ଶିଖର ସ୍ଥାନରେ ଆମେ ପହଞ୍ଚି ପାରିବା, ଯେତେବେଳେ ଆମେ ନିଜର ଜ୍ଞାନ ଲାଭରେ ଆମେ କରିପାରିବା, ସମସ୍ତ ବିଷୟରେ ଆମେ ଜ୍ଞାନ ଲାଭ କରିପାରିବା, ଯେତେବେଳେ ଆମେ ପର୍ବତର ଶିଖରରେ ପହଞ୍ଚି ପାରିବା, ଏଠି ପର୍ବତର ଶିଖରରେ ମାନେ ସଭ୍ୟତାର ଉଚ୍ଚତମ ଶୀର୍ଷରେ ଯେତେବେଳେ ଆମେ ପହଞ୍ଚି ପାରିବା, ଅର୍ଥାତ୍ ଯେତେବେଳେ ଆମେ ସଭ୍ୟତାର ଉଚ୍ଚତମ ଶିଖରରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ, ରହିବ ଆଲୋକମୟ ଯୁଗ। ସେତେବେଳେ ଆଉ କେହି କହିବେନି ଯେ ବିଜ୍ଞାନ ଦ୍ୱାରା ଆମର କିଛି କ୍ଷତି ସାଧନ ହେଉଛି। ଏ ସଭ୍ୟତାର ବିକାଶ ପାଇଁ ଆଜି ବିଜ୍ଞାନ ଏକ ଆଶୀର୍ବାଦରେ ପରିଣତ ହୋଇଯିବ, ଆଉ ଅଭିଶାପ ବୋଲି କହିବା ନାହିଁ। ବିଜ୍ଞାନ ଦ୍ୱାରା ସଭ୍ୟତାର ବିକାଶ ହିଁ ବିକାଶ। ସେଠାରେ ଆଉ ବିଲୟର ଅବସ୍ଥା ଯେଉଁ ସ୍ଥିତି ନାହିଁ ବା ସ୍ଥାନ ନାହିଁ ବା କୌଣସି କାହାର ମନରେ ନୈରାଶ୍ୟ ମଧ୍ୟ ସୃଷ୍ଟି ହେବାର ଅବକାଶ ନାହିଁ। ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏଇ ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଗ୍ରହଣ କରିନେଇଥିଲା। ଏଣୁ ଆମ୍ଭେମାନେ ଯେ ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ବର୍ତ୍ତମାନ ଉଦ୍ୟୋଗ ଆମେ କରୁଛୁ। ଯେହେତୁ ଆମେ ଆଧୁନିକ ସଭ୍ୟତାର ପଥର ପଥିକ, ଆମେମାନେ କିପରି ଚେଷ୍ଟା ଚଲେଇଛୁ, ଆମେ କିପରି ଆଧୁନିକ ଯୁଗର ଆଧୁନିକ ସଭ୍ୟତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା। ଏଥିପାଇଁ ପହଞ୍ଚିବା ପାଇଁ ବିଜ୍ଞାନ ବାସ୍ତବରେ ଆମମାନଙ୍କ ପାଇଁ ପଥ ପ୍ରଦର୍ଶକ। ତାହାରି ବଳରେ ବା ସେଇ ବିଜ୍ଞାନ ବଳରେ ଆମେମାନେ ଅନେକ ଦୂର ଅଗ୍ରସର ହୋଇଥାଉ। ଆଜି ଯଦି ଆମେ ନିଜକୁ ପରୀକ୍ଷା କରିବା, ନିଜକୁ କଳନା କରିବା, ନିଜକୁ ପରିକଳ୍ପନା କରିବା, ଆଜି ଯଦି ଆମେ କିଛି ବିକାଶ ଲାଭ କରିଛୁ, ଆମର କିଛି ବିକାଶ ହେଇଛି, ଆମର କିଛି ଉନ୍ନତି ହେଇଛି, ସେ ଉନ୍ନତିର କାରଣ ହେଉଛି ବିଜ୍ଞାନ। ଆପଣମାନେ ଅତୀତକୁ ଦେଖି ଯଦି ବର୍ତ୍ତମାନକୁ ତୁଳନା କରିବା, ଅତୀତକୁ ଦେଖି ବର୍ତ୍ତମାନକୁ ତୁଳନା କରିବା ବା ଆମେ ଆମ ସଭ୍ୟତାର ସିଂହାବଲୋକନ କରିବା, ତେବେ ଆପଣ ଅନୁଭବ କରିପାରିବେ ଆମେ ନିଶ୍ଚିତ ଭାବରେ କିଛି ଅଗ୍ରସର ହେଇଛୁ, ଆମମାନଙ୍କ ନିଶ୍ଚିତ ଭାବରେ କିଛି ବିକାଶ ଲାଭ କରିଛୁ। ସେ ବିକାଶର କାରଣ ହେଉଛି କିଏ ନା ଆଜିର ବିଜ୍ଞାନ। ଏଣୁ ବିଜ୍ଞାନ ଆଶାତୀତ ଭାବରେ ଆମମାନଙ୍କ ସଭ୍ୟତାର ଅନ୍ୱେଷଣର ପଥ ବାଟ ଦେଖାଇ ଆସିଛି। ଏଣୁ ଆମ୍ଭେମାନେ ଦିନେ ସେଇ ପଥ ପ୍ରଦର୍ଶକ ସେଇ ବିଜ୍ଞାନ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଜ୍ଞାନ ଲାଭ କରି ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବ। ଯଦି ଆମର ଏ ବିଶ୍ୱାସ ଅଛି, ଏ ବିଜ୍ଞାନ ମାଧ୍ୟମରେ ଆମେ ନିଶ୍ଚିତ ଦିନେ ନା ଦିନେ ଆମେ କ'ଣ କରିପାରିବା ନା ସମସ୍ତ ବିଷୟରେ ସର୍ବାଙ୍ଗୀନ ଉନ୍ନତି କରିବା ସଙ୍ଗେ ସଙ୍ଗେ ଜ୍ଞାନ ଲାଭ କରିପାରିବୁ ଏବଂ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ ଅଛି। ପିଲାମାନେ, ଆମେ ଶେଷକୁ ଏହି କଥାରେ ଉପନୀତ ହେଲୁ ଯେ ସଭ୍ୟତାର ବିକାଶରେ ବିଜ୍ଞାନର ଏକ ନିର୍ଣ୍ଣାୟକ ଭୂମିକା ରହିଛି, ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ସକାରାତ୍ମକ ଭାବରେ ଆମେ ଗ୍ରହଣ କରିବା ଉଚିତ। ପ୍ରତ୍ୟେକ ବିଷୟରେ ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତ ହୋଇ ସେ ବିଜ୍ଞାନକୁ ପ୍ରୟୋଗ କରିବା ଉଚିତ। ଯଦି ପୂର୍ଣ୍ଣ ଜ୍ଞାନ ବ୍ୟତିରେକ ଆମେ ବିଜ୍ଞାନକୁ ପ୍ରୟୋଗ କଲୁ, ତେବେ ବିଜ୍ଞାନ ଆମ ପାଇଁ ଆଶୀର୍ବାଦ ଜାଗା ସ୍ଥାନରେ ଅଭିଶାପ ହେବ। ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇ ସଭ୍ୟତାର ଶିଖର ସ୍ଥାନରେ ପହଞ୍ଚି ଆମେ ଯେତେବେଳେ ବିଜ୍ଞାନକୁ ପ୍ରୟୋଗ କରିବା, ବିଜ୍ଞାନର ଆଉ ସେ ଅନ୍ଧକାର ଯୁଗଟି ଅପସରିଯିବ, ରହିବ ଆଲୋକମୟ ଯୁଗ। ଏହି ବିଜ୍ଞାନ ଦ୍ୱାରା ଆମେ ସେ ଅଲୌକିକ ସଭ୍ୟତାକୁ ଆମେ ସ୍ପର୍ଶ କରିପାରିବା, ଗ୍ରହଣ କରିପାରିବା, ସ୍ୱାଗତ କରିପାରିବା। ତେଣୁ ସଭ୍ୟତାର ବିକାଶରେ ବିଜ୍ଞାନ ହିଁ ଏକମାତ୍ର ପଥ ପ୍ରଦର୍ଶକ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଏହାକୁ ଆଧାର କରି କିଛି ପ୍ରଶ୍ନ ଦେଉଛି, ପିଲାମାନେ ତାକୁ ଲେଖିନେବେ। ଆଉ ବିଷୟଟି ସରିଗଲା, ଭଲ ଭାବରେ ବିଷୟଟି ପଢ଼ିବେ। ସମ୍ପୂର୍ଣ୍ଣ ଭିଡ଼ିଓ, ଯେତୋଟି ଭିଡ଼ିଓ ପଠେଇଛି ସବୁ ଭିଡ଼ିଓକୁ ଦେଖିବେ, ବିଷୟଟି ପଢ଼ିବେ। ତାପରେ ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରିବା ସମୟରେ ପୁଣି ଏ ଲଙ୍ଗ କୋଶ୍ଚିନ୍ ସରଳାର୍ଥ ବିଷୟରେ କିଛି ଆଲୋଚନା କରିବି। ଆଜି ପାଇଁ ଏତିକି। କେତେ ହେଲାଣି?